ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକର ବାଲିସିରା ଶିବ ମନ୍ଦିର ପରିସରରେ ଦକ୍ଷିଣାଞ୍ଚଳ ଜୋନ୍ ସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଶାସନ ପକ୍ଷରୁ ପୋଲିସ ଲଗାଇ ଜୋର ଜବରଦସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରାଗଲା। ତେଣୁ ଏହାକୁ ରାଜ୍ୟ ସରପଞ୍ଚ ମହାସଂଘ ତୀବ୍ର ନିନ୍ଦା କରିଛି। ଏହାର ପ୍ରତିବାଦରେ ଆଗାମୀ ଦିନରେ ସମସ୍ତ ବ୍ଲକର ବିଡିଓଙ୍କ ଜରିଆରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କୁ ଏହାର ଉଚିତ ଜବାବ ଦିଆଯିବ। ଗତ କିଛିଦିନ ତଳେ ବିଧାନସଭା ସମ୍ମୁଖରେ 22 ଦିନ ଧରି ବିଭିନ୍ନ ଦାବି ନେଇ ମହାସଂଘ ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ନା ସରକାର ନା କୌଣସି ଶାସକ ଦଳର ମନ୍ତ୍ରୀ କି ବିଧାୟକ ଆଲୋଚନା ପାଇଁ ଘଟଣାସ୍ଥଳକୁ ଆସିଲେ ନାହିଁ। ସରକାର ତଳ ସ୍ତରର ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରୁଛନ୍ତି। ଆଗାମୀ ନିର୍ବାଚନରେ ଏହା ପ୍ରଭାବ ନିଶ୍ଚୟ ପଡ଼ିବ। ଆଗାମୀ ଦିନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ପଞ୍ଚାୟତ ସଭାଗୃହଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରପଞ୍ଚ ମହାସଂଘ ସଭାପତି ରୋମାଞ୍ଚ ସାହୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରପଞ୍ଚ ମହାସଂଘ ରାଜ୍ୟ କମିଟି ସଦସ୍ୟ ଅନନ୍ତରାମ ମାଝୀ, ବୀଣାପାଣି ସାହୁ, ରାଜ୍ୟ ସୋସିଆଲ ମିଡିଆ ସମ୍ପାଦକ ରାହୁଲ ସାହୁ, ଅଲାତରା ସରପଞ୍ଚ ସସ୍ମିତା ନାଗ, ଡୁଡୁକାରଞ୍ଜା ସରପଞ୍ଚ ସୂର୍ଯ୍ୟମଣି ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କରିବାର ଉଦ୍ଦେଶ୍ୟ ହେଲା, ଆମେ ଆଜି ଗଞ୍ଜାମ ଜିଲ୍ଲା ଆପଣଙ୍କର ଆସ୍କା ପାଖରେ ଆମର ବାଲିସିରା ଶିବ ମନ୍ଦିର ପ୍ରାଙ୍ଗଣରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ସାଉଥ୍ ଜୋନ୍ ସ୍ତରୀୟ। ଆମର ସାଉଥ୍ ଜୋନ୍ର ସମସ୍ତ ଜିଲ୍ଲାର ସରପଞ୍ଚ, ସମିତିର ଆମର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ରାଜ୍ୟ କର୍ମକର୍ତ୍ତା ଯାଇକରି ସେଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ସେଥିରେ ଗଞ୍ଜାମ ପ୍ରଶାସନ ପୋଲିସ ଲଗାଇକି ଆମର ଯେଉଁ ପରମିସନ୍ ମାଗିଥିଲୁ, ପରମିସନ୍ ମଧ୍ୟ ଦେଲେ ନାହିଁ ଏବଂ ଆମକୁ ବାଧ୍ୟ କଲେ ଯେ ତୁମେ କାର୍ଯ୍ୟକ୍ରମ ବନ୍ଦ କର, ନହେଲେ ଆମେ ତୁମକୁ 10ରୁ 11 ଜଣ ଯଦି ହେବେ ତାହେଲେ ଆମେ ଆରେଷ୍ଟ କରିକି ନେଇଯିବୁ। ଧମକ ଚମକ ଦେଇକରି ଆମର କାର୍ଯ୍ୟକ୍ରମକୁ ବନ୍ଦ କଲେ। ସେଇଥିପାଇଁ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ଏଇଟାକୁ ଘୋର ନିନ୍ଦା କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ପାଇଁ ଆଗାମୀ ଦିନରେ ସମସ୍ତ ବ୍ଲକ ବିଡ଼ିଓମାନଙ୍କର ଜରିଆରେ ୟାର ବିକ୍ଷୋଭ ପ୍ରଦର୍ଶନ କରି ଆମେ ରାଜ୍ୟପାଳକୁ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ ଏବଂ ସରକାରକୁ ୟାର ଉଚିତ ଜବାବ ଦେବୁ। କିନ୍ତୁ ଏଇଟା ସରକାରର ପ୍ରହସନ। ତାଙ୍କର ଯେତେବେଳେ ଆବଶ୍ୟକତା ପଡ଼େ ସେତେବେଳେ ଜିଲ୍ଲାପାଳ, କେତେବେଳେ ମୁଖ୍ୟମନ୍ତ୍ରୀ କରିଦେଉଛନ୍ତି। କିନ୍ତୁ ସତ କଥା କହିବାକୁ ଗଲେ ଏଇଟା ଗୋଟେ ପ୍ରହସନ। କେବେ ମଧ୍ୟ କୌଣସି ସରପଞ୍ଚକୁ ସେମାନେ ଜିଲ୍ଲାପାଳର ଆଖ୍ୟା ପାଟିରେ ଖାଲି ଦେଇଛନ୍ତି, କୌଣସି କାର୍ଯ୍ୟରେ ଦେଇନାହାନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି ଆମେ ଜିଲ୍ଲାପାଳ ତାହେଲେ ଆମେ ଗତ ଦିନରେ ଗତ ବିଧାନସଭା ସମ୍ମୁଖରେ 22 ଦିନ ଧରି ଆମେ ରାଜ୍ୟର ସମସ୍ତ ସରପଞ୍ଚ ବସି ରହିଲୁ। ସରକାର କିମ୍ବା ସରକାର ଦଳର କୌଣସି ବିଧାୟକ, ମନ୍ତ୍ରୀ ମଧ୍ୟ ଆମ ପାଖକୁ ସୌଜନ୍ୟମୂଳକ ସାକ୍ଷାତକାର କରିବା ପାଇଁ ମଧ୍ୟ ଆସିଲେ ନାହିଁ କି ତୁମେ ଯେହେତୁ ତଳ ସ୍ତରର ଜନପ୍ରତିନିଧି, ଗ୍ରାମ ପଞ୍ଚାୟତର ବିକାଶ ଆପଣମାନଙ୍କର ପାଇଁ ଲୋକ ବଞ୍ଚିତ ହେଉଛନ୍ତି, ଆପଣମାନେ ଧାରଣା କାହିଁକି ଦେଇଛନ୍ତି, କ'ଣ ଅସୁବିଧା ପଚାରି ବୁଝିବା ପାଇଁ ମଧ୍ୟ ସରକାରୀ ଦଳର କୌଣସି ନେତା, ମନ୍ତ୍ରୀ, ସରକାର କେବେ ବି ମଧ୍ୟ ଚେଷ୍ଟା କରିନଥିଲେ। ଭାବରେ ପ୍ରଭାବ ପଡ଼ିବ ଯଦି ତଳ ସ୍ତରର ଜନପ୍ରତିନିଧିମାନଙ୍କୁ ସରକାର ଉପେକ୍ଷା କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ ଯେଉଁ ହେବ, ବିକାଶର ଡିମଡିମା ପିଟୁଛନ୍ତି ଏବଂ ବିକାଶ ପଥର ଯେଉଁ ମାଧ୍ୟମ ଗ୍ରାମ ସଭା ଏବଂ ପଲ୍ଲୀ ସଭା, ହିତାଧିକାରୀ ଚୟନକୁ ସେମାନେ ନିଜ କଳରେ ରଖିଛନ୍ତି, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଗ୍ରାମ ପଞ୍ଚାୟତକୁ ଯେଉଁ ଉପେକ୍ଷା କରୁଛନ୍ତି, ପ୍ରତିନିଧିମାନଙ୍କୁ ଯେଉଁ ପ୍ରକାର ତଳିତଳାନ୍ତ କରୁଛନ୍ତି, ତାର ଜବାବ ଆମେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଦେବୁ।
କଳାହାଣ୍ଡିରୁ ସଂଯୁକ୍ତା ପୁରୋହିତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।